ଜଷ୍ଟିସ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ ଦେଇଥିବା ପ୍ରମୁଖ ରାୟ ମଧ୍ୟରେ ରହିଛି ଧାରା ୩୭୦ ଉଚ୍ଛେଦକୁ କାଏମ ରଖିବା। ଏହା ସହିତ ଜମ୍ମୁ କାଶ୍ମୀରରେ ନିର୍ବାଚନ କରାଇବାକୁ ଓ ଯଥାଶୀଘ୍ର ରାଜ୍ୟ ମାନ୍ୟତା ଫେରାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଜଷ୍ଟିସ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ ଠିକ୍ ସାଧାରଣ ନିର୍ବାଚନ ଆଗରୁ ଇଲେକ୍ଟୋରାଲ ବଣ୍ଡ ଆଇନକୁ ରଦ୍ଦ କରିଥିଲେ। ଏ ରାୟର ସୁଦୂର ପ୍ରସାରୀ ପ୍ରଭାବ ପଡ଼ି ନିର୍ବାଚନ ଫଣ୍ଡିଂରେ ସ୍ୱଚ୍ଛତା ଆସିବ ବୋଲି ଆଶା କରାଯାଉଛି। ତେବେ କିଛି ଦିନ ତଳେ ତାଙ୍କର ଖଣ୍ଡପୀଠ ରାୟ ଦେଇଥିଲା, ଲୋକଙ୍କ ବ୍ୟକ୍ତିଗତ ସମ୍ପତ୍ତିକୁ ସାମୂହିକ ସ୍ୱାର୍ଥ ନାଁରେ ସବୁବେଳେ ନେଇପାରିବେନି ସରକାର। ସେହିପରି ଉତ୍ତରପ୍ରଦେଶର ମଦ୍ରାସା ନିୟମକୁ କାଏମ ରଖିଥିଲେ ଜଷ୍ଟିସ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ। ସମଲିଙ୍ଗୀ ବିବାହକୁ ମାନ୍ୟତା ଦେଇନଥିଲା ଜଷ୍ଟିସ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ। କିନ୍ତୁ LGBTQ ଯେମିତି ସମ୍ମାନର ସହ ବଞ୍ଚିବେ, ଭେଦଭାବର ଶିକାର ହେବେନି, ତା ସପକ୍ଷରେ ମତ ଦେଇଥିଲେ। ବିଧାନସଭା ବା ସଂସଦରେ ପ୍ରଶ୍ନ ପଚାରିବା ବା ଭୋଟ ଦେବା ପାଇଁ ଲାଞ୍ଚ ନେଇଥିଲେ ବିଧାୟକ କିମ୍ବା ସାଂସଦକୁ ସୁରକ୍ଷା ମିଳିବନି ବୋଲି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ ଜଷ୍ଟିସ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ। ଏପରିକି ଆଜି ନିଜର ଶେଷ କାର୍ଯ୍ୟ ଦିବସରେ ଅଲିଗଡ଼ ମୁସଲିମ ୟୁନିଭର୍ସିଟିକୁ ସଂଖ୍ୟାଲଘୁ ଅନୁଷ୍ଠାନ ବୋଲି ମାନ୍ୟତା ଦେଇଥିଲେ ତାଙ୍କର ଖଣ୍ଡପୀଠ। ଏହି ମାନ୍ୟତାକୁ 1967 ମସିହାରେ ସୁପ୍ରିମକୋର୍ଟଙ୍କ ଏକ ଖଣ୍ଡପୀଠ ପ୍ରତ୍ୟାହାର କରିନେଇଥିଲା।